ଆକସ୍ମିକ ଅଗ୍ନିକାଣ୍ଡରେ ୬ ପରିବାରର 12 ବଖରା ବାସଗୃହ ଭସ୍ମୀଭୂତ। ପିନ୍ଧା ବସ୍ତ୍ର ଛଡ଼ା ସବୁ କିଛି ଜଳିପୋଡ଼ି ପାଉଁଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପଞ୍ଚାୟତ ଗଡ଼ରୋମିତ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ମଙ୍ଗଳବାର ଧୁ ଧୁ ଖରାବେଳେ ଧୋଇଗଲା ୬ ପରିବାରର ଅସୁମାରୀ ସ୍ୱପ୍ନ। ନିମିଷକେ ବେଘର ହୋଇଗଲେ ଝାଟିମାଟି ଚାଳ ଘରେ ରହୁଥିବା ଏହି ଗରିବମାନେ। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଗଡ଼ରୋମିତ ଗ୍ରାମର ଭରତ ମାଝୀ, ଭାରତ ମାଝୀ, ସୁକାନ୍ତ ମାଝୀ, ଭିକାରୀ ମାଝୀ, ସୁରତ ମାଝୀ, ଜାମ୍ବବାନ ମାଝୀ ଓ ଜହ୍ନ ମାଝୀଙ୍କ ନଡ଼ା ଛପର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ସମସ୍ତ ଦରକାରୀ କାଗଜପତ୍ର ସହିତ ଟଙ୍କା, ସୁନା, ରୂପା, ପିଲାମାନଙ୍କ ପାଠପଢ଼ା ବହି, ଖାତା, ଲୁଗାପଟା, ବାସନକୁସନ, ସମସ୍ତ ଆସବାବପତ୍ର ତଥା ଧାନ ଚାଉଳ ଆଦି ସବୁକିଛି ପୋଡ଼ିଯାଇଛି। ମାଛ ଧରି ଜୀବିକା ନିର୍ବାହ କରୁଥିବା ଏହି ପରିବାରଗୁଡ଼ିକର ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୋପରେ ଘର ନିକଟରେ ଥିବା ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ମାର୍ଶାଘାଇ ଓ କୁଜଙ୍ଗରୁ ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ରାଜସ୍ୱ ନିରୀକ୍ଷକ ଜ୍ୟୋତିରଞ୍ଜନ ବାରିକ ପହଞ୍ଚି ଅଗ୍ନିକାଣ୍ଡରେ ସମସ୍ତ ବାସହରା ପରିବାରମାନଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ବାସହରାମାନଙ୍କ ରହିବା ଓ ଖାଇବାର ସମସ୍ତ ବନ୍ଦୋବସ୍ତ କରିଥିଲେ। ଅଗ୍ନିକାଣ୍ଡରେ ଅସହାୟ ପରିବାରଗୁଡ଼ିକର ସମସ୍ତ ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ଜଳିପୋଡ଼ି ନଷ୍ଟ ହୋଇଯାଇଥିବାରୁ ସରକାରୀ ସହାୟତା ପାଇବା ନେଇ ଯେପରି କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ନ ହୁଏ, ସେ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଉତ୍ତରା ତରାଇ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ପଞ୍ଚାୟତ ସ୍ତରରେ ଯଥୋଚିତ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଅଗ୍ନିକାଣ୍ଡରେ ପ୍ରପୀଡ଼ିତ ପରିବାର ନିକଟସ୍ଥ ଚମ୍ପକେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଖବର ପାଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତମାନଙ୍କୁ ଭେଟିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପାଇଁ କୌଣସି ଡକ୍ୟୁମେଣ୍ଟ ପାଇଁ ଇନସିଷ୍ଟ କରିବେନି, ହେଲା? ଆକାଉଣ୍ଟ ମଧ୍ୟ ବି ମୁଁ ବ୍ୟାଙ୍କରୁ କହିକି ଆରେଞ୍ଜ କରିକି ଆଧାର ଆକାଉଣ୍ଟ ମଧ୍ୟ, ଆଧାର କାର୍ଡ଼ ହେରିକା ମୁଁ ନିଜେ କରିବି।
ଧନ୍ୟବାଦ, ବହୁତ ଧନ୍ୟବାଦ।
ସବୁ ସେଥିପାଇଁ କିଛି
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।